ତ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଆପଣ ସଭିଏଁ ବହୁତ ଭଲ ଭାବରେ ଥିବେ, ସମସ୍ତେ ସୁସ୍ଥ ଭାବରେ ଥିବେ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡ ମାନେ, ଆପଣ ଯେଉଁଟା ବର୍ତ୍ତମାନ ଯେଉଁଟା ଆମେ ୟୁଟ୍ୟୁବରେ ବହୁତ ସବୁବେଳେ ଯେଉଁଟା ଆପଣ ଦେଖି ସାରିଥିବେ ଅଲରେଡ଼ି, ଯେଉଁଟା ପିଏମ୍ କିଷାନ ଯୋଜନା ଟଙ୍କା ବହୁତ ଜଣଙ୍କ ଯେଉଁଟା ଲ୍ୟାଣ୍ଡ ସିଡ଼ିଂ ଯେଉଁଟା ଅପସନ୍ଟି ଅଛି, ତ ସେଇ ଅପସନ୍ଟି ନୋ ହୋଇଯାଇଛି। ତ ସେଟା କେମିତି ଆପଣ ୟେସ୍ କରିବେ? ତ ସେଟା ୟେସ୍ କଲେ ସେ ଟଙ୍କା ଯେଉଁଟା ପଡ଼ୁଛି, ଆପଣ ଯାହା ଆପଣ ଜାଣୁଥିବେ ତାହା ଅଲରେଡ଼ି। ତ ଆପଣ ତାକୁ କେମିତି ଆପଣ ଅନଲାଇନ୍ କେମିତି ଆପଣ ସେଇ ଲ୍ୟାଣ୍ଡ ସିଡ଼ିଂ ଅପସନ୍ କେମିତି ଆପଣ ନୋ କି ୟେସ୍ କରିପାରିବେ, ତାହା ଆମେ ଏଇ ଭିଡ଼ିଓରେ ଜାଣିବା, ହେଲା। ତ ବହୁତ ଲୋକ ଏମିତି ବହୁତ ପ୍ରୋବ୍ଲେମ୍ ମାନେ ହେଉଛି, ତ ସେ ପ୍ରୋବ୍ଲେମ୍ଟା ଆପଣ କେମିତି ସଲ୍ଭ କରିବା, ହେଲା। ତ ନିଶ୍ଚୟ ଭିଡ଼ିଓ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ ସମସ୍ତଙ୍କ ପାଇଁ। ଓ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ ଓ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ, ହେଲା ଫ୍ରେଣ୍ଡ ମାନେ। ତ ଚାଲ ଫ୍ରେଣ୍ଡ ମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା ଫ୍ରେଣ୍ଡ ମାନେ। ତ ଫ୍ରେଣ୍ଡ ମାନେ, ଆପଣ ଯଦି ସେ ଲ୍ୟାଣ୍ଡ ସିଡ଼ିଂ ଯେଉଁ ଅପସନ୍ଟି ଅଛି, ତ ସେ ଅପସନ୍କୁ ଆପଣ ଯଦି ୟେସ୍ କରିବାକୁ ଚାହୁଁଛନ୍ତି, ତ ପ୍ରଥମେ ଆପଣଙ୍କ ବେନିଫିସିଆରୀ ଲିଷ୍ଟ ଆପଣଙ୍କ ନାଁ ଅଛି କି ପ୍ରଥମେ ଦେଖିଦିଅନ୍ତୁ, କାହିଁକିନା ଏଇଟା ପଛେ ଆପଣ କଲେ ମଧ୍ୟ ବି ସେଇଟା କିଛି ଫାଇଦା ହେବ ନାହିଁ, ହେଲା। ତ ପ୍ରଥମେ ଆପଣ ବେନିଫିସିଆରୀ ଲିଷ୍ଟ ଆପଣ ଦେଖିଦିଅନ୍ତୁ, ହେଲା। ତ ବେନିଫିସିଆରୀ ଲିଷ୍ଟ ଦେଖିନିଅନ୍ତୁ। ଆପଣଙ୍କ ବେନିଫିସିଆରୀ ଲିଷ୍ଟ ଯଦି ଆପଣଙ୍କ ନାମ ଅଛି, ତ ଆପଣ ଏଇଟା କଲେ ଆପଣ ନିଶ୍ଚିତ ଟଙ୍କା ପାଇପାରିବେ, ହେଲା। ଆପଣଙ୍କୁ କେହି ବି ଆପଣଙ୍କୁ ଅଟକାଇ ପାରିବେ ନାହିଁ, ହେଲା। ତ ଆପଣଙ୍କ ବେନିଫିସିଆରୀ ଲିଷ୍ଟ ଯଦି ଆପଣଙ୍କ ନାଁ ଅଛି, ହେଲା, ଏହି ଲିଷ୍ଟକୁ ଆସିକି ଆପଣ ଏହି ବେନିଫିସିଆରୀ ଲିଷ୍ଟକୁ ଆସିକି, ହେଲା, ତ ଆପଣ ଦେଖି ଚେକ୍ କରନ୍ତୁ ଆପଣଙ୍କ ନାମ ଅଛି କି ନାହିଁ ପ୍ରଥମେ। କାହିଁକି ନା ଯେଉଁଟା ଆପଣଙ୍କ ଲାଇଭ୍ରେ କହିଥିଲି, ଯେଉଁଟା KYC ଯେଉଁଟା ଅପଡ଼େଟ୍, ଯେଉଁଟା ଯେତେ ଲୋକ ସମସ୍ତେ ଯେଉଁଟା କରିଛନ୍ତି KYC update, ତା ଲିଷ୍ଟ ମଧ୍ୟ ଅପଡ଼େଟ୍ ହେଇଛି, ହେଲା। ଯେଉଁମାନେ KYC ଯେଉଁମାନେ ଡନ୍ ହେଇଛି, ହେଲା, ସେମାନଙ୍କର ଲିଷ୍ଟରେ ନାଁ ନିଶ୍ଚିତ ଅଛି, ହେଲା। ତାପରେ ଫେର୍ ଦେଖନ୍ତୁ, ଆପଣଙ୍କୁ ଯଦି ଆପଣ ସେ ଫର୍ମକୁ ଆପଣ ଯଦି ପାଇବେ, ଆମ ୱେବସାଇଟ୍କୁ ଯାଇପାରିବେ, jpodiatech.in, ହେଲା। ସେଇ ୱେବସାଇଟ୍କୁ ଆପଣଙ୍କୁ ସେଇ ଅଫଲାଇନ୍ ଫର୍ମ ଅଛି। ତ ଅନଲାଇନ୍ରେ ଯେଉଁଟା ଗଭର୍ଣ୍ଣମେଣ୍ଟ ଯେଉଁଟା ଏପର୍ଯ୍ୟନ୍ତ ସୁବିଧା ଦେଇନାହିଁ ଅନଲାଇନ୍ରେ, ତ ସେଠି ଆପଣଙ୍କୁ ଅଫଲାଇନ୍ରେ ସେ ଫର୍ମ ଭରିବାକୁ ପଡ଼ିବ। ସେଇ ଫର୍ମ ଆପଣଙ୍କୁ ଆମ ୱେବସାଇଟ୍କୁ ଯାଇପାରିବେ, ଗୁଗୁଲ୍ ସର୍ଚ୍ଚ କରିବେ ଜେପି ଓଡ଼ିଆ ଟେକ୍, ହେଲା। ସର୍ଚ୍ଚ କରିବା ପରେ ଆପଣଙ୍କୁ ପିଏମ୍ କିଷାନ ପୋଷ୍ଟକୁ ଯିବ। ତ ଖୋଜିବେ, ଖୋଜିଲା ପରେ ଆପଣଙ୍କୁ ସେଇ ଫର୍ମକୁ ମୁଁ ଆପଣଙ୍କୁ ଦେଇଦେବି ସେଠାରେ। ତ ଆପଣ ଯଦି ଚାହିଁବେ କମେଣ୍ଟ କରିବେ, ତ ନିଶ୍ଚିତ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ ମଧ୍ୟ, ହେଲା ଫ୍ରେଣ୍ଡ ମାନେ। ତ ସେ ଫର୍ମକୁ ଆପଣ ଭରିବାକୁ ପଡ଼ିବ। ଆଉ ସେଇ ଫର୍ମକୁ ଭରିକି ଆପଣ ଆପଣଙ୍କ ଯେଉଁ ଅଛି RI office, ହେଲା, ତ RI ଅଫିସ୍କୁ ଆପଣ ଯାଇକି ଆପଣ ଅପଡ଼େଟ୍ କରିପାରିବେ, ହେଲା। ତାହା ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଅପଡ଼େଟ୍ କଲେ ନିଶ୍ଚିତ ଆପଣଙ୍କ ଯେଉଁ ନୋଟି ଅଛି ୟେସ୍ ହୋଇଯିବ ଓ ଆପଣଙ୍କୁ ମାସ ଦେଢ଼ ମାସ ପରେ ଆପଣଙ୍କୁ ଟଙ୍କା ନିଶ୍ଚିତ ମିଳିବ ଓ ଯେଉଁ ନୋଟା ଥିଲା ୟେସ୍ ହୋଇଯିବ, ହେଲା। ଓ ଆପଣ ଟଙ୍କା ନିଶ୍ଚିତ ପାଇପାରିବେ। ତ ଫ୍ରେଣ୍ଡସ୍ ମାନେ, ତ ଜଲ୍ଦି କରିଦିଅନ୍ତୁ। ତ ପ୍ରଥମେ ଯେଉଁଟା ଆପଣ କହିଲି, ତ ଆପଣଙ୍କ ଲିଷ୍ଟ ଚେକ୍ କରିଦିଅନ୍ତୁ, ତାପରେ ଏହି କାମ କରନ୍ତୁ, ହେଲା। ତ ଆପଣଙ୍କ ଲିଷ୍ଟ ନାମ ନାହିଁ, ତ ଆପଣ ଏ ଟଙ୍କା ପାଇପାରିବେ ନାହିଁ, ହେଲା। ତ ପ୍ରଥମେ ଲିଷ୍ଟରେ ନାମ ଆସିବାକୁ ଚେଷ୍ଟା କରନ୍ତୁ। KYC Don କଲେ, ଯେଉଁ KYC କରିନାହାନ୍ତି ଏପର୍ଯ୍ୟନ୍ତ, KYC କରିଦିଅନ୍ତୁ, ଆପଣଙ୍କ ନାମ ନିଶ୍ଚିତ ଲିଷ୍ଟରେ ଆସିବ, ହେଲା। ନହେଲେ ଆପଣଙ୍କ ଲାଷ୍ଟ ଭିଡ଼ିଓ ଯେଉଁଟା ବତେଇଛି, ସେ ଲାଷ୍ଟ ଭିଡ଼ିଓକୁ ଯାଇକି ଦେଖିଦିଅନ୍ତୁ। ଯଦି ଟଙ୍କା ପାଇନଥିଲେ ବି, ଆପଣଙ୍କ ୟେସ୍ ଥିଲେ ବି ଆପଣ ଟଙ୍କା ପାଇନଥିଲେ, ହେଲା, ତ ଆପଣ କମ୍ପ୍ଲେନ୍ କରିପାରିବେ। କେମିତି କମ୍ପ୍ଲେନ୍ କରନ୍ତି ଲାଷ୍ଟ ଭିଡ଼ିଓ ମୁଁ ବତେଇ ସାରିଛି। ତ ଯାଆନ୍ତୁ ଓ କରନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଓ ଯାଆନ୍ତୁ, ଫର୍ମକୁ ଆପଣଙ୍କୁ ଡାଉନଲୋଡ଼୍ କରନ୍ତୁ ଗୁଗୁଲରେ, ହେଲା। ଜେପି ଓଡ଼ିଆ ଟେକ୍ ସର୍ଚ୍ଚ କରନ୍ତୁ ଓ ଗୁଗୁଲରେ ଡାଉନଲୋଡ଼୍ କରନ୍ତୁ ଓ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ RI ଅଫିସରେ ଦେଇଦିଅନ୍ତୁ ଫର୍ମଟି, ହେଲା। ସେଇଟା ଅନଲାଇନ୍ ଫର୍ମ ଅଟେ, ହେଲା। ଆପଣ ଚାହିଁବେ ତ ନହେଲେ ଆପଣ ଡିସ୍କ୍ରିପ୍ସନ୍ରେ ଦେଇଦେବି, ହେଲା। ଯଦି ଚାହିଁବେ କମେଣ୍ଟ କରିବେ, ତ ମୁଁ ଡିସ୍କ୍ରିପ୍ସନ୍ରେ ଦେବି, ଆପଣ ଭର୍ତ୍ତି ଦିଅନ୍ତୁ ଫର୍ମଟି, RI office ଦେଇଦିଅନ୍ତୁ, ହେଲା ଫ୍ରେଣ୍ଡମାନେ। ତ ଆଜି ପାଇଁ ଏତିକି ତ ରହୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ବାଏ ବାଏ, ଟାଟା।